ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ପରୀକ୍ଷା ତ ସରିଗଲାଣି, ରେଜଲ୍ଟ କେବେ ଆସିବ, ଓକେ, ଆଣ୍ଡ ବ୍ୟାକ୍ ଲାଗିଲେ କ'ଣ କରିବି ସାର୍, ଓକେ, ଏଇ ଟାଇପ୍ର ଆପଣଙ୍କର ବହୁତ ସାରା ପ୍ରଶ୍ନ ଥିଲା। ତ ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଯିବ ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ଫାର୍ଷ୍ଟ ରହିଛି କ'ଣ? ସେମିଷ୍ଟର ୟାର ଟୁ ଟାଇପ୍ସ। ତ ଆପଣଙ୍କର ସେମିଷ୍ଟର ହେଉଛି ଦୁଇ ଟାଇପ୍ର। କ'ଣ କ'ଣ? Odd semester and even semester. ତ ଅଡ୍ କହିଲେ ଆପଣଙ୍କର first, third, fifth and seventh, and even କହିଲେ ଆପଣଙ୍କର second, fourth, sixth and eight, okay. ତ ଆପଣମାନେ ଏକ୍ଜାମିନେସନ୍ ଦେଇଛନ୍ତି ଫାର୍ଷ୍ଟ ସେମିଷ୍ଟରର ଆଣ୍ଡ ବର୍ତ୍ତମାନ ଚାଲିଛି ଆପଣଙ୍କର ସେକେଣ୍ଡ ସେମିଷ୍ଟର, ଓକେ। ତ ବର୍ତ୍ତମାନ ଆପଣଙ୍କର ଇଭେନ୍ ସେମିଷ୍ଟର ଷ୍ଟାର୍ଟ ହେଇଗଲାଣି, ଯେହେତୁ ଆପଣଙ୍କର ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ ସମସ୍ତଙ୍କର ଏକ୍ଜାମିନେସନ୍ ସରିଯାଇଛି ଆଣ୍ଡ ସମସ୍ତେ ଆପଣଙ୍କର ଇଭେନ୍ ସେମିଷ୍ଟରରେ ଚାଲିଛନ୍ତି। ତ ମେନ୍ ପଏଣ୍ଟଟା ଆସୁଛି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟି କେବେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2022ରେ ଯେଉଁ ପିଲାମାନେ ଆପଣଙ୍କର ଏକ୍ଜାମିନେସନ୍ ଦେଇଥିଲେ, ତ ତାଙ୍କର ରେଜଲ୍ଟଟି ପ୍ରକାଶ ପାଇଥିଲା 2023ର ଆପଣଙ୍କର ଫେବୃଆରୀ ମାସ ପୂର୍ବରୁ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଥିଲା +3 ଫାର୍ଷ୍ଟ ସେମିଷ୍ଟରର। ତ ଏଥର 2023ରେ କେବେ ପ୍ରକାଶ ପାଇବ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ରେଜଲ୍ଟ? ତ 2023ରେ ଯେଉଁ ପିଲାମାନେ ଆପଣଙ୍କର ଏକ୍ଜାମିନେସନ୍ ଦେଇଛନ୍ତି ଫାର୍ଷ୍ଟ ସେମିଷ୍ଟର, ତ ତାଙ୍କ ରେଜଲ୍ଟଟି ପ୍ରକାଶ ପାଇବ ଆପଣଙ୍କର 2024ର ଫେବୃଆରୀ ମାସ ପୂର୍ବରୁ, ଓକେ। ତ ପିଲାମାନଙ୍କର ମାଇଣ୍ଡରେ ପ୍ରଶ୍ନ ଆସୁଥିବ ଯେ ଏତେ ଲେଟ୍ କ'ଣ ପାଇଁ ସାର୍? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ଦେଇସାରିଲେ ଆଣ୍ଡ ବର୍ତ୍ତମାନ ଆପଣମାନେ ସେକେଣ୍ଡ ସେମିଷ୍ଟରକୁ ଆସିଛନ୍ତି, ଓକେ। ତ ସେକେଣ୍ଡ ସେମିଷ୍ଟରକୁ ଆସିଲେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏଠି ଖାଲି ସ୍ଥାନ ହେଇଯାଇଛି, ଓକେ। ତ ଫାର୍ଷ୍ଟ ସେମିଷ୍ଟର ପିଲାମାନେ ନାହାନ୍ତି। ତ ବର୍ତ୍ତମାନ ଯେଉଁ +2 ଏକ୍ଜାମିନେସନ୍ ସରିଛି, ତ +3 ଆଡ଼ମିସନ୍ ହେବ। ତ +3 ଆଡ଼ମିସନ୍ ହେଲା ପରେ ପିଲା ଗୁଡ଼ା ଆସିବେ କେବେକୁ ନା ଆପଣଙ୍କର ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସ ବେଳକୁ ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ। ତ ସେମାନେ ଆସିଲା ପରେ ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଓକେ। ତ ସେଇ ଫେବୃଆରୀ ପାଖାପାଖି ହିଁ ଆପଣଙ୍କର ଏକ୍ଜାମିନେସନ୍ ରହିବ ଫାର୍ଷ୍ଟ ସେମିଷ୍ଟରର 2024ରେ। ଦେନ୍ ତା ପୂର୍ବରୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟି ପ୍ରକାଶ ପାଇଯିବ, ଓକେ। ତ ଏଥିରେ ପୁଣି ବହୁତ ପିଲାର ପ୍ରଶ୍ନ ଆସୁଥିବ, ସାର୍, ଯଦି ମୋର ବ୍ୟାକ୍ ଲାଗିଥିବ ମୁଁ କ'ଣ କରିବି? ତ ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିଥିବ ସେମାନେ ଏଗେନ୍ ଏକ୍ଜାମିନେସନ୍ ଦେଇପାରିବେ ଆପଣଙ୍କର 2023-24 ବ୍ୟାଚ୍ ପିଲାମାନଙ୍କ ସହିତ। ଫାର୍ଷ୍ଟ ସେମିଷ୍ଟର ଏଗେନ୍ ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଦେଇପାରିବେ। ତ ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିଥିବ, ତ ଆପଣମାନେ ୱାରିଡ୍ ହେବା ନାହିଁ, ଆପଣମାନେ ଏଗେନ୍ ଏକ୍ଜାମିନେସନ୍ ଦେଇକି ବ୍ୟାକ୍କୁ କ୍ଲିୟର୍ କରିପାରିବେ, ଓକେ। ତ ପ୍ରୋବାବ୍ଲି ମୋ ହିସାବରେ ବହୁତ ହି କମ୍ ପିଲାଙ୍କର ବ୍ୟାକ୍ ଲାଗିଥିବ, because first semester ଆପଣମାନଙ୍କର ବହୁତ ହି କମ୍ ସବଜେକ୍ଟ ରହୁଛି। HSC 1 ଆପଣଙ୍କର ethics and values, core paper 1, core paper 2 and ଆପଣଙ୍କ ଇଲେକ୍ଟିଭ୍ ପେପର୍ ରହୁଛି, ପାଞ୍ଚଟା ହିଁ ପେପର୍ ରହୁଛି। ତ ପିଲାଙ୍କର ବହୁତ ହି କମ୍ ବ୍ୟାକ୍ ଲାଗିଥିବ ବୋଲି ଆଶା କରାହେଉଛି ଆଣ୍ଡ ଯେଉଁ ପିଲାମାନେ ପଢ଼ିଥିବେ ତାଙ୍କର ଟୋଟାଲି ବ୍ୟାକ୍ ଲାଗିବନି ବୋଲି ଆଶା କରାହେଉଛି। ଆଣ୍ଡ ଯେଉଁମାନେ ଟୋଟାଲି ପଢ଼ିନଥିବେ ତାଙ୍କର ହିଁ ବ୍ୟାକ୍ ଲାଗେ। ପ୍ରୋବାବ୍ଲି କିଛି ମାର୍କ ପାଇଁ ସେମାନେ ଫେଲ୍ ହେଇଯାନ୍ତି ବା ବ୍ୟାକ୍ ଲାଗିଯାଏ ତାଙ୍କର 2 ମାର୍କ, 3 ମାର୍କ ଏମିତି ହିଁ। ତ ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିବ, ଆପଣମାନେ ଏଗେନ୍ ଏକ୍ଜାମିନେସନ୍ ଦେଇକି କ୍ଲିୟର୍ କରିପାରିବେ, ୱାରିଡ୍ ହେବାର କିଛି ନାହିଁ, ବୁଝିଗଲା? ତ ରେଜଲ୍ଟ କେବେ ପ୍ରକାଶ ପାଇବ ଜାଣିପାରିଲେ। ତ ସବୁ ଯାକ +3ର ଏମିତି ହିଁ ରେଜଲ୍ଟ ଆସେ ଆପଣଙ୍କର। ବର୍ତ୍ତମାନ ଅଡ୍ ସେମିଷ୍ଟର ଚାଲିଛି, ସରି, ବର୍ତ୍ତମାନ ଆପଣଙ୍କର ଇଭେନ୍ ସେମିଷ୍ଟର ଚାଲିଛି। ଅଡ୍ ସେମିଷ୍ଟର ଯେତେବେଳେ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ, ଓକେ। ଆଣ୍ଡ ଆପଣଙ୍କ ରେଜଲ୍ଟଟି +3 ଫାର୍ଷ୍ଟ ସେମିଷ୍ଟରର ନେକ୍ସଟ ଇୟର୍ ଫେବୃଆରୀ ମାସ ବେଳକୁ ଡେଫିନେଟଲି ଆପଣଙ୍କର ପ୍ରକାଶ ପାଇବ। ତ ଆପଣମାନେ ଟେନସନ୍ ନିଅନ୍ତୁନି, ବର୍ତ୍ତମାନ ପ୍ରେଜେଣ୍ଟରେ ଫୋକସ୍ କରନ୍ତୁ, second semester and third semester result କିପରି ଭାବରେ ଆପଣମାନେ ଭଲ କରିବେ ସେଟାକୁ ଫୋକସ୍ କରନ୍ତୁ, ବୁଝିହେଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି, ଆପଣମାନଙ୍କୁ ବତେଇଦେଲି ରେଜଲ୍ଟ କେବେ ପ୍ରକାଶ ପାଇବ। ହୋପ୍ କି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you.